କୁକୁରକୁ ମିଳିଲା ଆବାସ ପ୍ରମାଣପତ୍ର। ନାମ ଡଗ୍ ବାବୁ, ବାପାଙ୍କ ନାଁ କୁତ୍ତା ବାବୁ ଆଉ ମାଙ୍କ ନାଁ କୁତିୟା ଦେବୀ। ବିହାର ପଟନାରେ ଆଶ୍ଚର୍ଯ୍ୟଜନକ ଘଟଣା ଘଟିଛି। ଗୋଟିଏ କୁକୁରକୁ ମିଳିଛି ରେସିଡେନ୍ସ ସାର୍ଟିଫିକେଟ୍। ଡଗ୍ ବାବୁ ନାମକ ଏ କୁକୁର ନାଁରେ ଆବାସ ପ୍ରମାଣପତ୍ର ଜାରି ହୋଇଛି, ଯାହା ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି। ଏହି ରେସିଡେନ୍ସ ସାର୍ଟିଫିକେଟରେ କୁକୁରର ନାଁ ଡଗ୍ ବାବୁ ରହିଛି। କୁକୁର ବାପାର ନାଁ ରହିଛି କୁତ୍ତା ବାବୁ। ଡଗ୍ ବାବୁ ମାର ନାଁ ରହିଛି କୁତିୟା ଦେବୀ। ଠିକଣାରେ ଦେଖାଯାଇଛି କାଉଲି ଚୌକ ମହଲା, ୱାର୍ଡ ନମ୍ବର 15, ନଗର ପରିଷଦ ମସାଉରୀ। ଏଠାରେ ରେଭିନ୍ୟୁ ଅଫିସର ମୁରାରୀ ଚୌହାନଙ୍କ ଦସ୍ତଖତ ବି ରହିଛି। ଏହି ରେସିଡେନ୍ସ ସାର୍ଟିଫିକେଟରେ ଡଗ୍ ବାବୁ ନାମକ କୁକୁରକୁ ବିହାରର ବାସିନ୍ଦା ଭାବେ ଦର୍ଶାଯାଇଛି। ଏଥିରେ କୁକୁରର ନାଁ, ଠିକଣା, ଅନ୍ୟାନ୍ୟ ତଥ୍ୟ ମଧ୍ୟ ସାମିଲ ରହିଛି। ସାଧାରଣତଃ ମଣିଷ ପାଇଁ ଜାରି ହେଉଥିବା ସାର୍ଟିଫିକେଟ ଏମିତି ଦିଆଯାଇଥାଏ। ଏହା ପ୍ରଶାସନିକ ବ୍ୟବସ୍ଥାରେ ଅବହେଳା କିମ୍ବା ତ୍ରୁଟିର ଏକ ଜ୍ୱଳନ୍ତ ଉଦାହରଣ ବୋଲି ବିବେଚନା କରାଯାଉଛି। ବିରୋଧୀ ଦଳ ଏହି ଘଟଣାକୁ ନେଇ ବିହାର ସରକାରଙ୍କୁ ତୀବ୍ର ସମାଲୋଚନା କରିଛନ୍ତି। ଏ ଘଟଣା ବିହାର ପ୍ରଶାସନିକ ବ୍ୟବସ୍ଥାରେ ଥିବା ଅବ୍ୟବସ୍ଥା ଓ ଅବହେଳାକୁ ପ୍ରତିଫଳିତ କରୁଛି ବୋଲି ବିରୋଧୀ ଦଳ କହିଛନ୍ତି। ଏହି ଘଟଣା ସାମ୍ନାକୁ ଆସିବା ପରେ ବିହାର ସରକାର ଏବଂ ପ୍ରଶାସନ ଏହାକୁ ଭୁଲ ବୋଲି ସ୍ୱୀକାର କରିଛନ୍ତି। ଏହି ଘଟଣାର ତଦନ୍ତ କରାଯାଉଛି। ଏହା କିପରି ଘଟିଲା ସେ ନେଇ ଖୋଳତାଡ଼ ଆରମ୍ଭ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ ଏହା ଏକ ଟେକ୍ନିକାଲ ତ୍ରୁଟି କିମ୍ବା କୌଣସି ବ୍ୟକ୍ତିର କାର୍ଯ୍ୟ ହୋଇପାରେ ବୋଲି ସନ୍ଦେହ ବି କରାଯାଉଛି। ତେବେ ଘଟଣା ସୋସିଆଲ ମିଡିଆରେ ଚର୍ଚ୍ଚା ସୃଷ୍ଟି କରୁଛି। ଅନେକ ଏହାକୁ ମଜାଦାର ଭାବେ ନେଉଥିବା ବେଳେ ଅନ୍ୟମାନେ ଏହାକୁ ବିହାର ସରକାରଙ୍କ ଅପାରଗତାର ପ୍ରମାଣ ବୋଲି ଦେଖୁଛନ୍ତି। Bureau report, OTV.